ମୁଁ ଏତିକି ଜାଣିଛି ଯେ ସେ ତାଙ୍କର ଆକୁ ଭଲ ପାଉଥିଲେ, ଯେଉଁଟାକି ସେ ସ୍ତ୍ରୀ ଲୋକର ସ୍ୱାମୀ ଅପୋଜ କରୁଥିଲା। ଅପୋଜ କଲା ପରେ ବି ଇଏ ତାଙ୍କର ମାନେ ଭିତିରିଆ ତାଙ୍କର ଭଲ ପାଇବା ସେ ଝିଅ ସ୍ତ୍ରୀ ଲୋକର ଆଙ୍କ ପ୍ରତି ଥିଲା, ଆଙ୍କର ବି ତାଙ୍କ ପ୍ରତି। ନୟାଗଡ଼ ପଟୁ ପଜିଟିଭ୍ ନ୍ୟୁଜ୍ ପାଇଲେ ବୋଲି ସେ ଏଇଠୁ ବାହାରିଲେ। ବାହାରିଲା ପରେ ସେଠି ଯେତେବେଳେ 8:30 ବେଳେ ନ୍ୟୁଜ୍ ମାନେ ପାଉଛନ୍ତି, ହଁ ସବୁ ଠିକ୍ଠାକ୍ ଅଛି, ତୁମେ ମୋ ଘରକୁ ଆସ। ତାପରେ ସେ ଝିଅର ପଜିଟିଭ୍ ନ୍ୟୁଜ୍ ଯୋଗୁଁ ଇଏ ତା ଘରକୁ ଗଲେ। ଗଲା ପରେ ଏମିତି ତାଙ୍କର ପ୍ରି ପ୍ଲାନ୍, ତାପରେ ସେଦିନଠୁ ଆଉ ଫେରି ନାହାନ୍ତି। ଆଉ
8 ଦିନ ଧରି କଟକ ଲାଲବାଗ ଅଞ୍ଚଳର ଜଣେ ଯୁବକ ନିଖୋଜ। ନାଁ ହେଉଛି ଶୈଳେନ୍ଦ୍ର। ଲାଲବାଗ ଥାନାରେ ଏନେଇ ଏତଲା ହେଇଛି, ହେଲେ ଏତଲା ପରେ ବି ଶୈଳେନ୍ଦ୍ରଙ୍କର ପତ୍ତା ମିଳୁନି। ତେବେ ଶୈଳେନ୍ଦ୍ର ଗଲେ କୁଆଡ଼େ? ଶୈଳେନ୍ଦ୍ର ମହାନ୍ତିପଡ଼ା ଅଞ୍ଚଳରେ ରହୁଥିଲେ, ହେଲେ କେହି ଜଣେ ଯୁବତୀ ତାଙ୍କୁ ଫୋନ୍ କରି ଡାକିଥିଲେ ଏବଂ ତାପରେ ସେ ନୟାଗଡ଼ ଯାଇଥିଲେ, ହେଲେ ଫେରିନାହାନ୍ତି। କ'ଣ ହେଇଥିଲା ନୟାଗଡ଼ରେ, କାହା ସହ ଯାଇଥିଲେ, ତାଙ୍କର ଯିଏ ବନ୍ଧୁ ସେ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ଶୈଳେନ୍ଦ୍ର ଆପଣଙ୍କ ସହିତ ଯାଇଥିଲେ ନୟାଗଡ଼, କ'ଣ ପାଇଁ ଯାଇଥିଲେ, କ'ଣ ଫୋନ୍ ଆସିଥିଲା ଏବଂ ଆପଣ ଦୁଇ ଜଣ ଗଲେ, ହେଲେ ସିଏ କେମିତି ଫେରିଲେନି, କେମିତି ରହିଗଲେ, କ'ଣ ପୁରା ଘଟଣା?
ଆମେ ଯେତେବେଳେ ଶନିବାର ଦିନ ସନ୍ଧ୍ୟା 5ଟାରେ ଆମେ ଏଇଠୁ ବାହାରିଲୁ। ବାହାରିଲା ପରେ ଆମେ ସେଠି ପହଞ୍ଚିନୁ ରାତି 9:30 ବେଳେ। 9:30 ବେଳେ ପହଞ୍ଚିଲା ପରେ ତାଙ୍କର ସେ ଯେଉଁ ସମ୍ପର୍କୀୟ ଯିଏ ଅଛନ୍ତି, ତାଙ୍କୁ ସେ ଫୋନ୍ ଫାନ୍ରେ ତାଙ୍କର ମେସେଜିଂ କରୁଥିଲେ। ମେସେଜ ମାଧ୍ୟମରେ ସେ ତାଙ୍କୁ ଡାକିଲେ। ଡାକିଲା ପରେ ସିଏ କହିଲେ, ମୋ ସ୍ତ୍ରୀ ମୋ ସ୍ୱାମୀ ବର୍ତ୍ତମାନ ଘରେ ନାହାନ୍ତି, ତୁମେ ଆସ। ସିଏ ତାପରେ ଗଲା ପରେ ତାପରେ ରାତି 10ଟାରେ ମୁଁ ତାଙ୍କୁ ଡ୍ରପ୍ କଲି ତାଙ୍କ ଘର ଆଗରେ। ଡ୍ରପ୍ କରିକି ମୁଁ ଆଗରୁ ଛାଡ଼ିକି ମୋର ପଛକୁ ପଳେଇ ଆଇଲି। ଆଇଲା ପରେ ସେ ରାତି 10ଟାରୁ ସେ ଯାଇଛନ୍ତି ତ ଆଉ ତାପରେ ଆଉ ଫେରି ନାହାନ୍ତି। କିନ୍ତୁ ମୁଁ 10:30 ବେଳେ ଯେତେବେଳେ ତାଙ୍କୁ ଥରେ ମିସ୍ ମାନେ ରିଙ୍ଗ ମାଇଲି, ରିଙ୍ଗ ହେଲା, ରିଙ୍ଗ ହେଇକି କଟିଗଲା। କଟିଗଲା ପରେ ତାପରେ 11ଟା ବେଳେ ସୁଇଚ୍ ଅଫ୍, 12ଟା ବେଳେ ମାଇନି ସୁଇଚ୍ ଅଫ୍, 12:30 1 ଯେମିତି ସୁଇଚ୍ ଅଫ୍ ହେଲା, ମୁଁ ଯାଇକି ତାପରେ ବାଧ୍ୟ ହେଇ ମୋ ମୋବାଇଲ ସୁଇଚ୍ ଅଫ୍ ହେବା ପୂର୍ବରୁ ମୁଁ ଆସ୍ତେ ଆସ୍ତେ କରିକି ଘରକୁ ପଳେଇ ଆଇଲି କଟକ।
ଆଚ୍ଛା, ଗୋଟେ ନିର୍ଦ୍ଦିଷ୍ଟ ଭାବେ ଯେତିକି ଆପଣ ଜାଣିଛନ୍ତି ସାଙ୍ଗ ହିସାବରେ, କ'ଣ ଏମିତି କାରଣ ଥିଲା, କାହିଁକି ସେଠିକି ଯାଉଥିଲେ, କ'ଣ ଏମିତି ସମ୍ପର୍କ ଥିଲା ନା ପୂର୍ବରୁ କିଛି ବନ୍ଧୁ?
କ'ଣ ଜଣାପଡ଼ୁଥିଲା ଯେ ତାଙ୍କର ମାନେ ଭଲ ପାଇବା ଇଏ ଥିଲା, ମାନେ ସେ ସ୍ତ୍ରୀ ଲୋକଙ୍କର ଆଙ୍କର ଭଲ ପାଇବା ଆଗରୁ ଥିଲା କଟକରୁ।
ପ୍ରାୟ କେତେ ବର୍ଷ ଭଲ ପାଇବା?
ଇଏ ପ୍ରାୟ 1.5ରୁ 2 ବର୍ଷର ଭଲ ପାଇବା।
ତାମାନେ କୋଉଠି ନା କୋଉଠି କହିପାରିବା ଗୋଟେ ଇଲିଗାଲ ଲଭ୍ ଷ୍ଟୋରି, ଗୋଟେ ଅନୈତିକ ପ୍ରେମ।
ଅନୈତିକ ପ୍ରେମ କାହାଣୀ ଥିଲା।
ବନ୍ଧୁ ହିସାବରେ ବୁଝିବାକୁ ଚେଷ୍ଟା କରିଛନ୍ତି ନର୍ମାଲି ଯେ ଇଲିଗାଲ ଲଭ୍ ଷ୍ଟୋରି ଆଗକୁ ବହୁତ ଅସୁବିଧା ହେଇପାରେ?
ମାନେ ଏ କଥା ତାଙ୍କ ଘର ଲୋକ ବି ଆଗରୁ ଜାଣିଥିଲେ, ମାନେ ଶୈଳେନ୍ଦ୍ର ଭାଇଙ୍କ ଘର ଲୋକ ବି ଜାଣିଥିଲେ। ଜାଣିଲା ପରେ ମୁଁ ଏତିକି ଜାଣିଛି ଯେ ସିଏ ତାଙ୍କର ଆକୁ ଭଲ ପାଉଥିଲେ, ଯେଉଁଟାକି ସେ ସ୍ତ୍ରୀ ଲୋକର ସ୍ୱାମୀ ଅପୋଜ କରୁଥିଲା। ଅପୋଜ କଲା ପରେ ବି ଇଏ ତାଙ୍କର ମାନେ ଭିତିରିଆ ତାଙ୍କର ଭଲ ପାଇବା ସେ ଝିଅ ସ୍ତ୍ରୀ ଲୋକର ଆଙ୍କ ପ୍ରତି ଥିଲା, ଆଙ୍କର ବି ତାଙ୍କ ପ୍ରତି।
କେମିତି କ'ଣ ଚିହ୍ନା ପରିଚୟ ଥିଲା ଉଭୟଙ୍କ ଭିତରେ?
କାହାର?
ଯେତେବେଳେ ଯାହାଙ୍କୁ ଭଲ ପାଉଥିଲେ, ଯେଉଁ ସ୍ତ୍ରୀ ଲୋକଙ୍କୁ ଭଲ ପାଉଥିଲେ।
ଏଇଠି ସେ ସ୍ତ୍ରୀ ଲୋକ 10 ବର୍ଷ ହେଲାଣି ତାଙ୍କ ସ୍ୱାମୀକି ଧରିକି ଦହିବରା ବେପାର ଝାଞ୍ଜିରି ମଙ୍ଗଳା ଅଞ୍ଚଳରେ କରୁଥିଲେ। ସେଇଠୁ ତା ସ୍ୱାମୀ ସହିତ ଶୈଳେନ୍ଦ୍ର ଭାଇଙ୍କର ସମ୍ପର୍କ ଅଛି। ସେଇଠି ସ୍ୱାମୀଙ୍କ ସହିତ ଯେହେତୁ ଅଛି ସାଙ୍ଗ ସାଙ୍ଗ ଭିତରୁ ତାପରେ ତାଙ୍କ ସ୍ତ୍ରୀଙ୍କ ସହିତ ତାଙ୍କ ଭଲ ପାଇବା ବଢ଼ିଥିଲା। ଆଉ
ଆଚ୍ଛା, ଶେଷ ଥର ଏମିତି କିଛି ମେସେଜ କରିନାହାନ୍ତି କି ନାଇଁ ମୋତେ ଏଠି ବିପଦ ଅଛି, କିମ୍ବା ତୁ କେଉଁଠି ଗଲୁ ଜଲ୍ଦି ପଳେଇବା, ମୁଁ ତୋ ସାଙ୍ଗେ ପଳେଇବି, ଏମିତି କିଛି ବି କହିନାହାନ୍ତି ଶେଷ ଥର?
କିଏ?
ଆପଣଙ୍କ ସାଙ୍ଗ ଯିଏ ନିଖୋଜ ଅଛନ୍ତି ବର୍ତ୍ତମାନ, ଶୈଳେନ୍ଦ୍ର।
ସିଏ ସେଦିନ ନୟାଗଡ଼ ପଟୁ ପଜିଟିଭ୍ ନ୍ୟୁଜ୍ ପାଇଲେ ବୋଲି ସେ ଏଇଠୁ ବାହାରିଲେ। ବାହାରିଲା ପରେ ସେଠି ଯେତେବେଳେ 8:30 ବେଳେ ନ୍ୟୁଜ୍ ମାନେ ପାଉଛନ୍ତି, ହଁ ସବୁ ଠିକ୍ଠାକ୍ ଅଛି, ତୁମେ ମୋ ଘରକୁ ଆସ। ତାପରେ ସେ ଝିଅର ପଜିଟିଭ୍ ନ୍ୟୁଜ୍ ଯୋଗୁଁ ଇଏ ତା ଘରକୁ ଗଲେ। ଗଲା ପରେ ଏମିତି ତାଙ୍କର ପ୍ରି ପ୍ଲାନ୍, ତାପରେ ସେଦିନଠୁ ଆଉ ଫେରି ନାହାନ୍ତି। ଆଉ
ଆଚ୍ଛା, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି ଶେଷରେ, ବର୍ତ୍ତମାନ ସମୟରେ ଯେହେତୁ ସେ ନୟାଗଡ଼ରୁ ଆସିପାରିନାହାନ୍ତି, 8 ଦିନ ଧରି ନିଖୋଜ ହେଲେଣି, କ'ଣ ଏପର୍ଯ୍ୟନ୍ତ ଖବର ପାଉଛନ୍ତି? ନୟାଗଡ଼ ପଟୁ ଖବର କ'ଣ ପାଉଛନ୍ତି ଏପର୍ଯ୍ୟନ୍ତ, ଯାହା ଆପଣଙ୍କ ପାଖରେ ପହଞ୍ଚି ଖବର କ'ଣ ପାଉଛନ୍ତି ଏବଂ ଶୈଳେନ୍ଦ୍ରଙ୍କ ପରିବାର ବର୍ତ୍ତମାନ କେତେ ବ୍ୟସ୍ତ ଅଛନ୍ତି?
ଶୈଳେନ୍ଦ୍ରଙ୍କ ପରିବାର, ତାଙ୍କ ସ୍ତ୍ରୀ ଆଉ ଇଏ ମଙ୍ଗଳବାର ଦିନ ଲାଲବାଗ ଥାନାରେ ଏଫଆଇଆର୍ ଦେଇଥିଲୁ। ଲାଲବାଗ ଆଇଆଇସି ସେକେଣ୍ଡ ଅଫିସର ସେ ତାଙ୍କର ଇନିସିଏଟିଭ୍ ନେଇକି ନୟାଗଡ଼ ପଠାଇଥିଲେ, କିନ୍ତୁ ନୟାଗଡ଼ ନୂଆଗାଁ ଥାନା ଆଇଆଇସି ଏତେ କୋଅପରେଟ୍ କରୁନାହାନ୍ତି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଏଇଟା ଟିକେ ଡେରି ହେଉଛି। ସେ ଯଦି କୋଅପରେଟ୍ କରନ୍ତେ ମାନେ
କ'ଣ ଜଣାପଡ଼ୁଛି ଶୈଳେନ୍ଦ୍ର 8 ଦିନ ଧରି ନିଖୋଜ, ପ୍ରାୟ 8 ଦିନ ତ ଭିତରେ 8 ଦିନ ଧରି ନିଖୋଜ, କ'ଣ ହେଇଥାଇପାରେ ବୋଲି ଅନୁମାନ ଆସୁଛି? ସେପଟୁ ଖବର କ'ଣ ଆସୁଛି?
କ'ଣ ବୋଇଲେ ତ ନେଗେଟିଭ୍ ତ ଲାଗୁଛି। କ'ଣ ହେଇଥିବ ବୋଇଲେ ଆଇଦର ତାକୁ ମାରି ଦେଇଥିବେ କି ତାକୁ କେଉଁଠି ଲୁଚେଇକି ରଖିଥିବେ। କିନ୍ତୁ ସେ ଯେଉଁ ଲୋକ ଦୀପୁ, ସେ ଯଦି ଲୁଚେଇକି ରଖିଥିବ ତାର ମନରେ ବି ଭୟ ଅଛି, କାହିଁକିନା ମୁଁ ଆକୁ ଯଦି ରଖିଥିବି ତାହେଲେ ଇଏ ମୋତେ ଛାଡ଼ିବନି। ଆଇଦର କ'ଣ କରିଥିବ ସେଇଟା ଯଦି ତ ମାନେ ପୋଲିସ ଚାହିଁଲେ ଆମ ସତ୍ୟାସତ୍ୟ।
ବାସ୍ତବିକ ଆପଣ ମଧ୍ୟ ଫିଲ୍ କରୁଛନ୍ତି ନା ନାଇଁ, କୋଉଠି ନା କୋଉଠି ଗୋଟେ ଇଲିଗାଲ ଲଭ୍ ଷ୍ଟୋରି, ଅନୈତିକ ପ୍ରେମ କାହାଣୀ ଗୋଟେ ଏଇଭଳିଆ ଗୋଟେ ପରିସ୍ଥିତି କ୍ରିଏଟ୍ କରିଛି?
ହଁ, ଏଇଟା ବି ହେଇଥାଇପାରେ, କାହିଁକି ନା ଆର ସମାଧାନ ହେଉଛି ଏଇପଟେ ଆଇଦର ଗୋଟେ କିଛି କରିବି, ନହେଲେ ଗୋଟେ ଚାଲିଯିବା ଭଳିଆ। ଦେଖାଯାଉ କ'ଣ ହେଉଛି। କିନ୍ତୁ ଏଇଟା ତ ଏପର୍ଯ୍ୟନ୍ତ ଜଣାପଡ଼ିନି। ଯଦି ପୋଲିସ ଇନିସିଏଟିଭ୍ ନେବ, ନୂଆଗାଁ ଥାନା ନୟାଗଡ଼, ତାହେଲେ କିଛି ହେଇପାରିବ ଆଉ।
ତେବେ ନିହାତି ଭାବେ ଯାହା ଶୁଣୁଥିଲେ କି ଗୋଟିଏ ଅନୈତିକ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା, ଯେତେବେଳେ ପ୍ରଥମେ ଜଣେ ମହିଳା ଏବଂ ତାଙ୍କର ସ୍ୱାମୀ କଟକରେ ରହୁଥିଲେ, ଦହିବରା ବ୍ୟବସାୟ କରୁଥିଲେ। ସେହି ସମୟରେ ଶୈଳେନ୍ଦ୍ରଙ୍କ ସହିତ ଜଣାଶୁଣା ହେଲା। ଶୈଳେନ୍ଦ୍ରଙ୍କ ତାଙ୍କ ପତ୍ନୀଙ୍କ ସହିତ ପ୍ରେମ ସମ୍ପର୍କ ଉଠିଲା, ଉଭୟ ଉଭୟଙ୍କୁ ପ୍ରେମ କଲେ। ହେଲେ ଯେତେବେଳେ ପୁଣି ସେ ନୟାଗଡ଼ ଚାଲିଗଲେ ଏବଂ ସେତେବେଳେ ମଧ୍ୟ ଏମାନଙ୍କର ପ୍ରେମରେ ଆଉ କିଛି କମ୍ ପଡ଼ିଲାନି, ଅର୍ଥାତ୍ ପ୍ରେମ ସମ୍ପର୍କ କୌଣସିଠାରେ ମଧ୍ୟ ଊଣା ହେଲାନି। ତେଣୁ ଯେତେବେଳେ ସେଇ ଯୁବତୀଙ୍କଠାରୁ ଫୋନ୍ କଲ୍ ପାଇ ଶୈଳେନ୍ଦ୍ର ପୁଣି ଯାଇଛନ୍ତି ତାଙ୍କୁ ଭେଟିବା ପାଇଁ ନିଜ ବନ୍ଧୁଙ୍କ ସହିତ, ବନ୍ଧୁ ତ ତାଙ୍କୁ ସେଇ ଯୁବତୀଙ୍କ ଘରେ ଡ୍ରପ୍ କଲେ। ହେଲେ ତାପରେ ଫୋନ୍ କଲାଠୁ ଫୋନ୍ ରିଙ୍ଗ ହେଲା, ତାପରେ ସୁଇଚ୍ ଅଫ୍ ହେଲା, ଆଉ ତାପରେ ସେପଟୁ କୌଣସି ଖୋଜ ଖବର ନାହିଁ। ତେଣୁ 8 ଦିନ ଧରି ବର୍ତ୍ତମାନ ଶୈଳେନ୍ଦ୍ରଙ୍କ ପତ୍ତା ମିଳୁନି। ଏବେ ପ୍ରଶ୍ନ ଉଠୁଛି, କଟକର ଶୈଳେନ୍ଦ୍ର ଗଲେ କୁଆଡ଼େ? ଯଦି ବି ନୟାଗଡ଼ ଯାଇଥିଲେ, ତେବେ ନୟାଗଡ଼ରେ ତାଙ୍କର ପତ୍ତା କାହିଁ ମିଳୁନି? ମନକୁ ପାପ ମଧ୍ୟ ଛୁଉଁଛି କି ବୋଧହୁଏ ଶୈଳେନ୍ଦ୍ରକୁ କିଏ ହତ୍ୟା କରିଥାଇପାରେ। ଯେପର୍ଯ୍ୟନ୍ତ ଶୈଳେନ୍ଦ୍ର ନ ମିଳିଛନ୍ତି, ଇଏ ନିହାତି ଭାବେ ଗୋଟେ ବଡ଼ ପ୍ରଶ୍ନବାଚୀ ରହିବ। ତେବେ କଥା ଏତିକି କୁହାଯାଇପାରେ କି ଗୋଟେ ଅନୈତିକ ପ୍ରେମ କାହାଣୀକୁ ନେଇ ଯେତେବେଳେ କଥା ଆହୁରି ଆଗକୁ ବଢ଼େ, ସେତେବେଳେ ଏମିତି କିଛି ଜଟିଳ ପରିସ୍ଥିତି ସୃଷ୍ଟି ହୁଏ। ତେବେ ଦେଖିବାକୁ ବାକି ରହିଲା, ଯେହେତୁ ଥାନାରେ ଏଫଆଇଆର୍ ହୋଇଛି, ପୋଲିସ ଶୈଳେନ୍ଦ୍ରଙ୍କୁ ଠାବ କରିବାରେ କେତେ ଦୂର ସଫଳ ହେଉଛି। କଟକ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।